ନମସ୍କାର, ମୋ ଚ୍ୟାନେଲ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ସମ୍ବଲପୁରୀ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। କେନ୍ତା ଲାଗ୍ବା ଯେ ନିଶ୍ଚୟ କହିବେ, ଜଣାବେ, କମେଣ୍ଟ କରବେ, ସେୟାର କରବେ ଆଉ ଲାଇକ୍ଟେ କରବେ। ନୂଆ ଅଛନ୍ ଚ୍ୟାନେଲ୍ ଥିବେ ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ମି ତ ତୁମର ନିକେ ନୋଟିଫିକେସନ୍ ଯିବା। ତ ଚାଲ ଷ୍ଟାର୍ଟ କର୍ମା। ଆଜ ମୁଇଁ ତୁମକୁ ବିଗ୍ ବଜାର ବୁଲାମି। ରାୟଗଡ଼ର ମୋର୍ ମା ଘରକେ ଆଇଛେ। କେନ୍ତା ଲାଗଲା ବିଗ୍ ବଜାର ଦେଖିବେ ଆଉ କହିବେ। ତ ଚାଲ ବିଗ୍ ବଜାର ଟିକେ ବୁଲମା ଆଉ କଥାବାର୍ତ୍ତା ଟିକେ ବି ହେମା। ତାରପରେ ଆମେ ଏଇଟା ବାହାରି ଗଲୁ ବିଗ୍ ବଜାର ବୁଲି ଯିବାର୍ ଲାଗି। ମୋର୍ ଦା ଆଜ୍ ଆସିଲେନ ତାକର୍ କାମ ଥୁ ବୋଲେ ମୋର୍ ବୋହୂ ମତେ ନଉଛନ୍। ଏଇଟା ଟିକେ ବୁଲି ଆଇମୁ, ଘିନା କିଣା ବି କରବାର୍ ଅଛି। ଦେଖ, ଏଇଟା ରାୟଗଡ଼ର ହଟଲି ଏ। ଆମକୁ କିଛି କିଛି ଘିନବାର୍ ଥିଲା ବେଲେ ଆମେ ଟିକେ ଆସିଛୁ ହଟଲି ଆଡ଼କେ ବି। ହଟଲିନୁ ବି କିଛି କିଛି ଘିନମା ଆଉ ତାରପରେ କପଡ଼ା ଲତା ଲି ବିଗ୍ ବଜାର ଟିକେ ଯିମା। ଦେଖ, କେତେ ଦୁକାନ ଅଛି ଲାଗି ଲାଗିକି ପୁରା, କେତେ ଜିନିଷ ମାନେ ଅଛି। ଭଲ ଲାଗଲା ବହୁତ ଜିନିଷ। ଆଉ ଯେନ୍ ଯେନ୍ଟା ଦରକାର ନେଲୁ ବି। ଭଲ୍ ଥିଲା, ଶସ୍ତା ବି ଲାଗଲା ଏଇଟା ମାନେ। ଆଉ ଜରୁରୀ ଜିନିଷ ଚକୁ, ଛିଲନି, ଏଇଟା ମାନେ ଜରୁରୀ ଜିନିଷ ଏ। କେନ୍ଟା ଲେପିଗଲା, କେନ୍ଟା ଭାଙ୍ଗିଗଲା, ସେଟା ସାଙ୍ଗେ ସାଙ୍ଗେ ହେଲେ ଯାଇ ଚଲେ। ରନ୍ଧା ବଢ଼ାର ଗୋଟେ ଜିନିଷ ନାଇଁ ହେଲେ ନାଇଁ ଚଲେ। ବହୁତ ସାରା ଦୋକାନ ଅଛି ଦେଖ, ଜାଣେ ଚାହିଁଲେ ଇନୁ ମିଲି ପାରବା।
ଆସୁନ,
କେତେ ଭେରାଇଟିର କପଡ଼ା ଲତା ବି ଅଛି। ଏଇଟା ଆମେ ଟିକେ ଶ୍ୟାମ ମନ୍ଦିର ବି ଦେଖି ପକାଲୁ ହଟଲି କରିକିରି। ଦେଖ, ଏଇଟା ରାୟଗଡ଼ର ଶ୍ୟାମ ମନ୍ଦିର ଏ। ବହୁତ ବଡ଼ ବଡ଼ ମନ୍ଦିର ମାନେ ଏ। ଶ୍ୟାମ ମନ୍ଦିର ହେଲା, ଆଉ ଗୋଟେ ମନ୍ଦିର ଅଛି। ଜନ୍ମାଷ୍ଟମୀ ହେସି ନେ, ବହୁତ ବଢ଼ିଆ ହେସି ରାୟଗଡ଼ା ଜନ୍ମାଷ୍ଟମୀ। ଗୌରୀ ଶଙ୍କର ମନ୍ଦିର ବି ବହୁତ ବଡ଼ ଅଛି। କେବେ ଆଇଲେ ସେନ୍କେ ବି ଦେଖାମି ମୁଇଁ ତୁମକୁ। ଦେଖ, କେତେ ମସ୍ତ ଅଛି ଭିତରଟା ବି। ବହୁତ ବଢ଼ିଆ ବନିଛେ ଶ୍ୟାମ ମନ୍ଦିରଟା। ଦର୍ଶନ କର୍ମା ଟିକେ ଶ୍ୟାମ ବାବାର। ଦେଖ, ଇନ ଶିବଲିଙ୍ଗ ନକ୍ସା ମାନେ ଅଛନ୍, ଇଆଡ଼େ ମୂର୍ତ୍ତି ମାନେ ବସା ହେଇଛେ, ବଢ଼ିଆ ସଜା ହେଇଛେ। ଦେଖ, କରୋନା ଲାଗି ସବୁ ଚୌକି ମାନେ ପକେଇକିରି ଛେକି ଦେଇଛନ୍। ଇନ ଆମେ ସେଲ୍ଫି ଫେଲଫି ନେଲୁ ଟିକେ ଭଲ୍ ଦିଶୁଛେ ବୋଲିକିରି, ଆଉ ବାହାରି ଗଲୁ ଏଇଟା ଆମେ ଫେର୍ ଯିବାର୍ ଲାଗି ବିଗ୍ ବଜାର। ଦେଖ, ଆସିଗଲୁ ବିଗ୍ ବଜାର।
चलो चलो, मैं छोटे छोटे चॉकलेट लाई हूँ। और मैं ये वाली।
ଢୁକମା ବିଗ୍ ବଜାର। ଦେଖ, ଏଦି ବହୁତ ସାରା କପଡ଼ା ଲତା ଅଛି। ବାହାରୁ ଦେଖିକି ତ ବହୁତ ବଢ଼ିଆ ଲାଗୁଛି କପଡ଼ା ଲତା ମାନଙ୍କର ଡିଜାଇନ, ରଙ୍ଗ।
देखो, मैं इसके लिए बहुत अच्छा।
ଆଉ ଦେଖ, ତାର ସାମ୍ନାଥି ଏନ୍ତା ଏନ୍ତା ଦୋକାନ ପାତି ମାନେ ବି ଅଛି। ଏଇଟା ବିଗ୍ ବଜାର ଭିତରେ। ପହଲା ଶାଢ଼ୀ ନିକେ ଢୁକମା କହିଲେ ମୋର୍ ବୋହୂ ବୋଲେ ପହଲା ଶାଢ଼ୀ ନିକେ ଗଲୁ। ଚାଲ, ଶାଢ଼ୀ ବାଛି ପକାବ ଯେନ୍ଟା ନେବାର କଥା ତୁମକୁ କହିଲେ ବେଲେ ଆସିଛୁ ଆମେ ଶାଢ଼ୀ ଭିତରକେ ଯିଉଛୁ।
चलो, मैं साड़ी।
କେତେ ସାରା ଶାଢ଼ୀ ଥିଲା, ବାଛବାର୍ କେନା କନଫ୍ୟୁଜ୍ ହେଇଗଲୁ ଆମେ, କେନ୍ଟା ଭଲ୍ ଲାଗ୍ବା, କେନ୍ଟା ଭଲ୍ ଲାଗ୍ବା।
ଶାଢ଼ୀ ଦେଖିଲେ ଭାରି ମସ୍ତ।
ଶାଢ଼ୀ କିନି ଚଉତିକିରି ଥିଲେ ଜନା ନାଇଁ ପଡ଼େ ପିନ୍ଧେ ଯାକର ଭଲ୍ ଦିଶଛି କେନ୍ ସେଟା।
ଶାଢ଼ୀ।
ଆଉ ଏମିତି ବାଛବାଟା ମତେ ତ ମହାନ ଅଡ଼ୁଆ ଲାଗ୍ସି।
କଟନ୍ ଫେନ୍ସି ସବୁ ଅଛି।
କେନ୍ଟା ନିଏ, କେନ୍ଟା ନିଏ, ବହୁତ ସାରା ଭେରାଇଟି ଦେଖାଲେ। କେନ୍ଟା କେନ୍ତା କପଡ଼ା ଏ, କେନ୍ତା ବାହାରବା, ମତେ ତ ହେତ୍କି ନଲେଜ୍ ନାଇନ ବେଲେ ମୁଇଁ କନଫ୍ୟୁଜ୍ ହେଲି। ମୋର୍ ବୋହୂ କହିଲେ ତୁମେ ବାଛ, ସେ କହିଲେ ତୁମେ ବାଛ। ହେନ୍ତା ହେଲୁ ଆଉ ଗୋଟେ ଶାଢ଼ୀ 1750କେ ଆନଲୁ। ମୁଇଁ ତୁମକୁ ଦେଖାମି, ସେ ଶାଢ଼ୀଟା ପିନ୍ଧିକିରି ବି ଦେଖାମି, ନେକ୍ସଟ ଭିଡ଼ିଓରେ ଦେଖବ। ବଢ଼ିଆ ବଢ଼ିଆ ଶାଢ଼ୀ ଦେଖାଲେ, ଲେକିନ୍ ମତେ ଜହ ଚମକ ଦମକ ଇ ଚୁମକି ମୋତି ବାଲାଟା ହେତେ ଖାସ୍ ଭଲ୍ ନାଇଁ ଲାଗେ। ପୁରା ଏ ପ୍ଲେନ୍ଟା ଗୋଟେ ବାଛିଥିଲି, ଏ ଉପରଟା ମୁଇଁ ଏଇଟା ବାଛିଥିଲି। ହେଲେ ମତେ ଟିକେ ତାର୍ ସେ ବର୍ଡ଼ର ମାନେ ଘିଚେଇ ଯିବା ବାଗି ଲାଗ୍ଲା ବେଲେକେ ନାଇଁ ଆନଲି। ସବୁ ଏଥିରେ ଯେନ୍ ଲାଗିଥିଲା ଲେସ୍ ମାନେ ଧଡ଼ିର, ଯେନ୍ତା କି ପାଏଝଲ୍ ପିନ୍ଧବ ବେଲେ ସେ ବିଛୁଆତି ପାଏଝଲ୍ ଥି ଝୁଣ୍ଟିଆ ଥି ସବୁ ଧରେଇ ହେବା, ହେଥିର୍ ଲାଗି ମୁଇଁ ଭାବଲି ଏଇଟା ସବୁ ଖରାପ ହେଇଯିବା ବର୍ଡ଼ରଟା ବେଲେ ଭଲ୍ ନାଇଁ ଲାଗେ ବେଲେ ଅଲଗାଟା ଟିକେ ବାଛଲୁ ତେହେରେ।
ଅଲଗାଟା ଦେଖାଲି ସେମାନେ। ବହୁତ ଶାଢ଼ୀ ଅଛି ଦେଖ, ବହୁତ ହେଭି ଶାଢ଼ୀ ମାନେ ବି ରଖିଛନ୍ ଯେ ମତେ ଟିକେ ଭଲ୍ ନାଇଁ ଲାଗଲା। ହେଭି ଶାଢ଼ୀ କାଣା ଦେଖ ତ, ନେଇକି ରଖବ ରଖବ, କେନ୍ସିନିକେ ଗଲେ ଆଇଲେ ଖାସ୍ ଜିନିଷଟେ ପିନ୍ଧବ। ଏନ୍ତା ହେଭି ଶାଢ଼ୀ କିନକେ ପିନ୍ଧିକିରି ଆଇଲେ ଗଲେ ବି ବହୁତ ଭାରି ଭାରି ଲାଗ୍ସି। ହେଥିଲାଗି ସିମ୍ପଲ୍ଟା ମୁଇଁ ଆନଲି। ଆଉ ଦେଖ, ଆମେ ଶାଢ଼ୀ ବାଛିକିରି ବାହାରି ଆଇଲୁ ଇଆଡ଼କେ। ଆଉ ଦେଖମା ଭିତରକେ। ବହୁତ ବଢ଼ିଆ ବଢ଼ିଆ କପଡ଼ା ଲତା ଅଛେ, ବଢ଼ିଆ ଲାଗଲା ମତେ ବିଗ୍ ବଜାର। ମୁଇଁ ପହଲା ନାଇଁ ଆସିଥି। ବହୁତ ଭେରାଇଟିର କପଡ଼ା ମାନେ ଥିଲା। ବେଶୀ ଦିନ ନିହେ ହୁଏ ଖୋଲବାର ଏଟା। ମୁଇଁ 2 ବଛରୁ ଆସିକିରି ଏଇଟା ରହିଛେଁ ବେଲେ କେବୁଲି ବିଗ୍ ବଜାର ଖୋଲିଲାନ ଯେ ମୁଇଁ କେଭେ ନାଇଁ ଆସିଥି। ସବୁବେଲେ ଆସି ବି ନାଇଁ ପାଖେ ଥିଲେ ବି। ଆଉ ଦେଖ, ଏଇଟା ଆମେ ଭିତରକେ ଢୁକଲୁ। ଇନ ସୁସ୍ତା ଯିଏ ବୁଲମି କହବା ରାତ ହେବା ବୁଲି ବୁଲି। ଆଉ ଫେର୍ ଆମେ ଗୋଟେ ବୋହୁ ଘରନ ଛାଡ଼ିକିରି ଆସିଥିଲୁ, ମୋର୍ ଦାଦାର ବଡ଼ ଝିଅକେ ଆଉ ଆମର୍ ମାହିକେ। ବୋଲେ ଆମେ ଟିକେ ଜଲ୍ଦି ଜଲ୍ଦି ଉସରେଇକିରି ଗଲୁ, କାଁଜେ ଏନ୍ତା ଜାଗାନେ ଦେଖବ ବୋଲେ ଟାଇମ୍ର ସୋର୍ ନାଇଁ ମିଲେ। ଛୁଆ ପିଲାକୁ ଛାଡ଼ିକିରି ଆସିଥିବ ବୋଲେ ଟିକେ ଜଲ୍ଦି ହିଁ ଯିବାରେ। ଆଉ ଦେଖ, କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଇନ କହୁଥିଲେ କିନି ଫଟୋ ଫୁଟା ନା କରବ ବୋଲିକିରି, ତଥାପି ଆମେ ଟିକେ ଟିକେ ଭିଡ଼ିଓ କରିଦେଇଛୁନ। ବହୁତ ବଢ଼ିଆ ବଢ଼ିଆ କପଡ଼ା ମାନେ ଥିଲା, ଏକା ବହୁତ ରେଟ୍ ଥିଲା। ଏନ୍ତା ଏନ୍ତା ପ୍ୟାଣ୍ଟ ଗୁଟିକେ 500 700 ଲେଖା ଲେଖା ହେଇଥିଲା, ପ୍ଲାଜୋ ପ୍ୟାଣ୍ଟ ଗୁଟିକେ, ଯେନ୍ଟାକି ବାହାରେ 300 350 ଥି ମିଳିଯାଉଛେ। 599, 899, 699 ଲେଖା ହେଇଥିଲା ପ୍ଲାଜୋ ପ୍ୟାଣ୍ଟ ଗୋଟେ ଥି। ବହୁତ ରେଟ୍ ଲାଗଲା ମତେ। ଛୁଆମାନଙ୍କ ଲାଗି କପଡ଼ା ନେବାର ଥିଲା ଯେ ବହୁତ ରେଟ୍ ଥିଲା ସେନ ଛୁଆମାନଙ୍କ ଲାଗି କପଡ଼ା। ମାହିର୍ ଲାଗି ଆଉ ଗୋଟେ ନିନି ଲାଗି ଆଉ ଶାଢ଼ୀଟେ ଖାଲି ନେଲୁ, ବେଶୀ କପଡ଼ା ଲତା ନେଇନି। ଏତେ ରେଟ୍ ଥି କାଣା ବେଶୀ ବି ଘିନବ, ଯେନ୍ଟା ଅଛି ଚଲୁଛେ। ଆମନେ ବି ମିଲସି କପଡ଼ା ଲତାଟା। ବାକି ଇନ ବହୁତ ଭେରାଇଟି ଟଙ୍ଗା ହେଇଥିସି ବେଲେ ବାଛି ବାଛି ନେବାରେ କହ। ଦୁକାନକେ ଗଲେ ଯେତ୍କି ଦେଖାବେ ସେତୁ ଛାଣ୍ଟିକି ନେବାରେ। ସବୁଟା 399, 499 ଏନ୍ତା ଲେଖା ହେଇଥିଲା। ସାର୍ଟ ଗୁଟେ ବି, ଛୁଆକର୍ ସାର୍ଟ ଗୁଟେ ବି 400, 500, 700 ଲେଖା ହେଇଛି। ଏଇଟା ଟିକେ ପଇସା ବାଲା ମାନଙ୍କର୍ ଲାଗି ବେଶୀକିରି, ଆମର୍ ଟିକେ ତଲିଆ ଲୋକ ଲାଗି ନୁହେଁ ଏଇଟା, ଆମର୍ ବଜେଟ୍ ତ ବାହାରେ ଏ। ଭଲ୍ ଭଲ୍ କପଡ଼ା ମାନେ ଏକା ଥିଲା, ବଢ଼ିଆ ଜିନିଷ୍ ମାନେ ଥିଲା। ସବୁ ଜିନିଷ୍ ଭଲ୍ ଲାଗୁଥିଲା, ଦେଖବାର୍କେ ବି ଭଲ୍ ଲାଗୁଥିଲା, ଆନଲେ ବି ଭଲ୍ ବାହାରବା, କାଁଜେ ରେଟ୍ ବାଲା ଜିନିଷ୍ ଏ। ଇ ଲୋକର୍ ତାକତ୍ ହେବାର୍ କଥା ହେତ୍କି ମହଙ୍ଗାଟା ଘିନବାର୍। ଦେଖ, 799 ଲେଖା ହେଇଛି ଗୋଟେ ଗୋଟେ ପ୍ୟାଣ୍ଟ ଥି। ଜିନ୍ସ ପ୍ୟାଣ୍ଟ ମାନେ ତ ରେଟ୍ ବି ହେସି, ବାକି ସୋଚ୍ କପଡ଼ା ଥି ବି ଟିକେ ରେଟ୍ ବେଶୀ ଥିଲା। ଆଉ ଇନଟା କିନି ଫିକ୍ସ ରେଟ୍ ଏ। ସେନ ଲେଖା ହେଇଛି, ତୁମେ ଆନଲ ବେଲେ ହେତ୍କି ନ କାଉଣ୍ଟ ହେବା ଆଉ ତୁମକୁ ପଟାବାକେ ନ ଲାଗ୍ବା ସେଟା। ସବୁ ଭେରାଇଟି ଅଛି ଇନ, କପଡ଼ାର, ବାସନ ବର୍ତନର, ଫଲ୍ ମୂଲ ଅଛି, ଚାଉଲ ଦାଲ ଅଛି, ତୁମର ସବୁ ଜିନିଷ୍ ପିନ୍ଧନ୍ ଉଡ଼ନ୍ ମାଖନ୍ ଘସନ୍ ସବୁ ଜିନିଷ୍ ଅଛି। ଇନକେ ତୁମେ ଲକ୍ଷେ ଟଙ୍କା ଧରିକିରି ଆଇଲେ ବି ବାଛମି ବେଲେ କମ୍ ଏ ସେଟା, ହେତ୍କି ଜିନିଷ୍ ଅଛି ଭଲ୍ ଭଲ୍ଟା। ମତେ ବହୁତ କିଛି ଜିନିଷ୍ ଭଲ୍ ଲାଗଲା, ଏକା ରେଟ୍ ବହୁତଟେ। ଦେଖ, ଏଇ ଟପ୍ ମାନେ ଭଲ୍ ଲାଗୁଥିଲା, ମାହିକେ ହେଇଥିତା, ଲେକିନ୍ 399 ଲେଖା ଗୋଟେ ଗୋଟେ ସାର୍ଟକେ। ବୋଲେ କପଡ଼ା ଉପରେ କପଡ଼ା ଘିନବ, ବହୁତ ରେଟ୍ ଥିଟା ନାଇଁ ଘିନି ହୁଏ, ହେଥିର୍ଲାଗି ମୁଇଁ ନାଇଁ ନେଲି ମାହିର୍ ଲାଗି। ଇହାଚିନ୍ ତ ବର୍ଥଡେ ଥି ସେ କପଡ଼ା ଉପଡ଼ା ପାଇଛେ ବି, ଆମେ ବି ଘିନିଥିଲୁ। ବହୁତ ଭଲ୍ ଲାଗୁଥିଲା ନେଲେ ସାର୍ଟ ମାନେ। ଆଉ କେବେ ବି ରାୟଗଡ଼ା ଆଇଲେ ତୁମେ ବିଗ୍ ବଜାର ଆଇବ, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଇନ ଅଛି। କପଡ଼ା ମାନେ ବି ଏକଦମ ମସ୍ତ ଥିଲା ଆଉ ଡିଜାଇନ୍ ମାନେ ବି ଭଲ୍ ଲାଗଲା ମତେ। ତ ଚାଲ, ବାକି ଆଡ଼େ ବି ବୁଲି ଦଉଁ।
ଚାଲ, କପଡ଼ା ଲତା ଦେଖି ସାରିଲା ପରେ ଏଥର ଯିମା ଖେଲନା, ବାସନ ବର୍ତନ ଆଡ଼କେ ଦେଖମା। ବହୁତଟେ କପଡ଼ା ଲତାର ତ ଭେରାଇଟି ବହୁତଟେ ଅଛେ।
घर से मैं ना उसके लिए और मिर्ची लाऊंगी।
ଆଉ ଦେଖ, ଏଇଟା ଖେଲନା ମାନେ ସବୁ ଛୁଆକର ଟେଡି ମାନେ।
ले ले ले, मिर्ची ले ले। ले ले।
ବ୍ୟାଗ ମାନେ ଅଛି, ଚପଲ ଜୁତା ଅଛି, ବାସନ ବର୍ତନ ମାନେ ଦେଖ କେତେ ବଢ଼ିଆ ବଢ଼ିଆଟା ଅଛି। ସବୁଥିରେ ରେଟ୍ ମାନେ ଲେଖା ହେଇଛି ତଲେ ତଲେ। ଦେଖ, ସବୁଥିରେ ରେଟ୍ ଲେଖି ଦେଇଛନ୍। ତମେ ଜିନିଷ ବି ଦେଖବ, ରେଟ୍ ବି ଦେଖବ, ନେବ। ବଢ଼ିଆ ସିଷ୍ଟମ୍ ଏ ଗୋଟେ ଏନ୍ତା ବିଗ୍ ବଜାରଟା। ନିଜର ବଜେଟ୍ ହିସାବେ ନିଜେ ଚୁଜ୍ କରିକି ଧରବ।
चलो, हमारा टिफिन रख देते हैं। पहले इसको।
ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖ, ଏ ନୁ ଜେଡ୍ ଯାକର ଜିନିଷ ଅଛି। ପଇସା ହେବାର କଥା ଆଉ ବାଛି ଜାନବାର କଥା। ସବୁ ଜିନିଷ ଅଛି ଦେଖ, କିଛି ଜିନିଷ ଲାଗି ଘୁଚିକିରି ନାଇଁ ଯାଅ। ଏନ୍ତା ଏନ୍ତା ଚିଜ୍ ମାନେ ଅଛି ଯେ କେନ୍ତା ୟୁଜ୍ କରାଯାଏସି କହିକିରି ନିଜକେ ଭାବବାର୍ କେ ଲାଗୁଛି। ଏଇଟା କେଁ କାମ ହେବା, ଏଇଟା କେନ୍ତା ୟୁଜ୍ କରାଯିବା ବାଗିର୍ ଲାଗୁଛେ। କେତେ ରକମର ଜିନିଷ ମାନେ ଅଛି।
देखो, मिर्ची वाली खानी।
ବଢ଼ିଆ ବଢ଼ିଆ ଷ୍ଟିଲ୍ ବର୍ତନ ମାନେ ବି ଦେଖ।
देखो, मुझे और एक मिर्ची मिल गई।
ନନଷ୍ଟିକଟା, ସିମ୍ପଲଟା, ବହୁତ ବଢ଼ିଆ ବଢ଼ିଆଟା ମାନେ ଥିଲା। ଯଦି ଅଛି ଯେନ୍ ଜିନିଷ ନିଜର ନ, ଡବଲ ନାଇଁ ଘିନବାରେ, ବେକାର ପଇସା ରଦ ରହେସି ଏନ୍ତାଟା। ମନ୍ ତ ଲାଗ୍ସି ବହୁତଟି ଲେଡ଼ିସ୍ ମାନଙ୍କୁ ଦେଖିଲେ, ଲେକିନ୍ ପଇସା ରଦ ରହେସି ବେକାର। ହେନ୍ତା ଜିନିଷ ମନ୍ ନା କରୁନ୍, ଯାହା ଦରକାର ତାହା ଘିନୁନ୍ ବିକନୁନ୍। ଦେଖ, କେତେ ଭେରାଇଟି ଥିଲା। କପ୍ ମାନେ ବି ବଢ଼ିଆ ଲାଗୁଥିଲା ଷ୍ଟିଲ୍ର, କେତେ ଓଜନ ଥିଲା। କେତେ ପ୍ଲେଟ୍ ବାଉଲ୍ ମାନେ ବଢ଼ିଆ ବଢ଼ିଆଟା ମାନେ। ଯେନ୍ ଜିନିଷ୍ ଅଛି ସେ ଜିନିଷ୍ ଘିନବାର୍ ନୁହେଁ। ନନଷ୍ଟିକ୍ ପ୍ୟାନ୍ ମାନେ, ଡୋସା ତାୱା ମାନେ, ବହୁତ ଜିନିଷ୍ ଦେଖ। ଜାଲି ଛାଲନି ମାନେ ପୁରା ପାଶେ ପାଶେ ତାର ମାନେ ଥିଲା। 70 ଟଙ୍କା ଲେଖା କହୁଥିଲା। ଷ୍ଟିଲ୍ର ଡଣ୍ଡି ବି ଲାଗିଥିଲା, ବଢ଼ିଆ ଥିଲା। ଦୋକାନଟା ଯାହା ହେଲେ ବି ଟିକେ ଲାଷ୍ଟିଂ କରସି। ବାହାରେ ତ ବଜାରରେ 30 ଟଙ୍କା ଥି ମିଲୁଛେ, ହେଲେ ସବୁ ସେ ଗୁଣ୍ଡ ଗୁଣ୍ଡଟା ଛାଣବ ବୋଲେ ରହିଯାଏସି। ଏଥି ପୁରା ପାଖେ ପାଖେ ଥିଲା, ରହେନି ଏଥି। ଦୁକାନର ଦରବ ଦୁକାନରେ ଆଉ ବଜାରୀଟା ବଜାରୀ, ଯେନ୍ କହେସନ୍ ସତ୍ ଏ। ଦୁକାନେ ମଜବୁତ ଜିନିଷ୍ ପାଇବ ଆଉ ଟିକେ ରେଟ୍ ଥିବା, ଭଲ୍ ଦିନ ଲାଷ୍ଟିଂ ବି କରବା। ଦୁଇ ପଇସା ଅଧିକା ଦେଇକିରି ଭଲ୍ ଦରବ ନ ଘିନ, ହଲକାଟା ଘିନବେ, ଶସ୍ତାଟା ଅବସ୍ଥା ଏ। ଆଉ ମୁଇଁ ଘିନିଛେ ଡୁଆ, ଚଟୁ, ଚାମଚ, ପାତିଆ, ଚମଚ ଦୁଇଟା ଆଉ ସାଙ୍ଗେ ଡୁଆଟେ। 199 ଟଙ୍କା ଅଫର୍ ଥିଲା। କେତେ ମୋଟା ମୋଟା ଅଛି, ଦେଖାମି ମୁଇଁ ଘରକେ ଗଲେ ତୁମକୁ। ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଖ। ଏଇଟା ଆମେ ଦେଖୁଛୁ ମୋର୍ ବୋହୂ ଦା ମୁଇକିରି। ଭଲ୍ ଲାଗଲା ମତେ। ଦେଖ, ଏଇଟା ବେଶୀ ଜିନିଷ କିଛି ଘିନି ନାଇଁ, ଯେନ୍ଟା ଅଛି ବେକାର କାଇଁ ଘିନି ଯିମା। ବୁଲି ବୁଲାକିରି ଗଲୁ, ଦେଖିକି ଯେନ୍ଟା ଦରକାର ଘିନିକିରି। ଆଉ ଦେଖ, ଏଥର ଚାଲଲୁ ଆମେ, ଯେନ୍ଟା ଅଛି ଇଆଡ଼େ ଦେଖି ଦୁଖାକିରି ଏଥର ଯିବାରେ ବହୁତ ଟାଇମ୍ ହେଇଗଲାନ। ଛୁଆମାନେ ଫୋନ୍ ବି କଲେନ। ଇଆଡ଼େ ଟିକେ ଦେଖିଦେମା ଫଲମୂଲ ମୂଲା କାଁ କାଁଟା ଅଛି। ଟିକେ ବୁଲି ଦଉ, ଛୁଆ କଲେ ବି କାଁ କାଁଟା ଟିକେ ନେଇକିରି ଯିମା। ବହୁତ ଜିନିଷ ଥିଲା ଏନେ ଆଉ ଭଲ୍ ବି ଲାଗୁଥିଲା ସବୁଟା।
मैं इसमें चढ़ाऊंगी। ये हमारा है ना।
ଗୋଟେ ଗୋଟେ କ୍ଲେଚର୍କେ 70 ଟଙ୍କା ଲେଖା ଲେଖା ହେଇଥିଲା। ଦେଖ, ଏଇଟା ନେଇଛେ ମୁଇଁ ଗୋଟେ, ବଢ଼ିଆ ଲାଗଲା ମତେ। ଯେନ୍ କ୍ଲେଚର୍ କି 10-15 ଟଙ୍କା ଥି ମିଲି ଯାଉଛେ, ସେନିଟା 65 ଟଙ୍କା, 70 ଟଙ୍କା ଲେଖା ହେଇଥିଲା। ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି।
10 ଟଙ୍କିଆ, 20 ଟଙ୍କିଆ ଡବକି ଯଦି 70 ଟଙ୍କା ଦେଇକିରି ଆନବ ବୋଲେ ଯିଏ ରେଟ୍ ନାଇଁ ଜାନୁଛି ସେମାନେ ଘିନୁଛନ୍ ସାୟଦ ବା। ଦେଖ ଟାୱାଲ ମାନେ ଏଇଟା ଚାରିଟା ପାଞ୍ଚଟା ଲେଖା ଗୁଚ୍ଛା କରାହେଇଛି ଆଉ 99 ଟଙ୍କା ଲେଖା ଏଇଟା। ଆଉ ଏଥର ଦେଖ, ଇଆଡ଼େ ଟିକେ ଫଳମୂଳ ଦେଖେଇ ଦୁଖା ଦେମା ତୁମକୁ। ସବୁ ଭେରାଇଟିର ଚାଉଳ, ଦାଲ, ଫଳମୂଳ ଅଛି। ଚାଉଳ ଦାଲ ମାନେ ଏଇଟା ଦେଖ, ସବୁଥିରେ ରେଟ୍ ଲେଖା ହେଇକିରି ଗଡ଼ା ହେଇଛି। ଏଇଟା ଫଳମୂଳ ମାନେ କେଲା, ପାଇନାପଲ୍, ସେଉ, ଅଙ୍ଗୁର, ସବୁ ଜିନିଷ ଫଳମୂଳ ବି ଅଛି ଏନେ। ଦେଖ, ସବୁଥିରେ ରେଟ୍ ଲେଖା ହେଇଛି। ବଢ଼ିଆ ବଢ଼ିଆ ଫ୍ରେଶ୍ ଫଳମୂଳ ବି ଅଛି। କିଛି ଜିନିଷ ନେଇ ଘୁଚିକିରି ନାଇଁ ଯାଅ। ଟିଫିନ୍ ମାନେ ବହୁତ ସାରା ଡବା, ଟିଫିନ୍ ଡବା ମାନେ, ଷ୍ଟିଲ୍ ଟିଫିନ୍ ମାନେ, ବୋତଲ ମାନେ, ବହୁତ ଜିନିଷ ଥିଲା। ତ ଏତ୍କି ବୁଲୁ, ଛୁଆମାନେ ଏଥର ଫୋନ୍ କଲେନ, କାଉଣ୍ଟ କରିକିରି ଏଥର ଘର ଯିମା। ତ ଚାଲ ଏତ୍କି ଦେଖୁଁ, ଦେଖୁଥିଲେ ଆଉ ରାତ ହେବା। ଛୁଆମାନଙ୍କୁ ଛାଡ଼ିକି ଆସିଲେ ବେଶୀ ବେଲ ନାଇଁ ଅଟକିବାର କଥା। ଆମେ ଜଣଙ୍କର ଘରୁ ଛାଡ଼ିକିରି ଆସିଛୁ ଛୁଆକୁ। ସେମାନେ ବି ଯାଏସନ୍ ବେଲେ ମୋର୍ ବୋହୂ ବି ତାକର୍ ଛୁଆ ରଖିଥିସନ୍। ସେମାନେ ହେନ୍ତା ହେଇକିରି ଚଲୁଛନ୍, ବିଶ୍ୱାସୀ ଲୋକାନ୍ ତାକର୍। ତ ଦେଖୁ, ଆମେ ଫଟୋ ଫୁଟା ଟିକେ ହେଇଗଲୁ ନନ୍ଦ ଭାଉଜ। ଆଉ ଏଥର ଯିମୁ। ଏଇଟା ବିଲ୍ ବୁଲା ପେ କରି ସାରିଲୁନ ଆଉ ଏଇଟା ଆମେ ବାହାରିଲୁ ଏଥର। କେନ୍ତା ଲାଗଲା ବିଗ୍ ବଜାର, ନିଶ୍ଚୟ କମେଣ୍ଟ କରିକିରି ବତାବେ, ଲାଇକ୍ କରବେ, ସେୟାର କରବେ ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଏଇଟା ପାର୍କିଂ ଏରିଆ।
बाहर निकल आए हैं हम लोग अभी बिग बाजार से।
ଉପରେ ଅଛି ବିଗ୍ ବଜାରଟା। ତ ଆମେ ସିଧା ଘରକେ ଗଲୁ।
ये है हमारा सामान।
ଆଉ ଦେଖ ଆମର ସାମାନ, ଘରକେ ଗଲେ ଦେଖାମା ଆମେ ତୁମକୁ କାଁ କାଁଟା ଆନିଛୁ।
घर जाके दिखाते हैं आप लोगों को।
ଭଲ ଲାଗଲା
देखिए, ये गाड़ी पार्किंग है नीचे, ऊपर में बिग बाजार है।
ଆଉ ଏଥର ଘର ଯିମା।
माही को छोड़ के आ गई हूँ।
ବେଶୀ ଟାଇମ୍ ହେଇଗଲାନ, ଇନୁ ଭିଡ଼ିଓକେ ଏଣ୍ଡ କର୍ମା। ବେଶୀ ଲମ୍ବା ହେଇଗଲେ ତୁମେ ବି ବିତବିତାବ। ଦେଖ, ଏଇଟା ଗୌରୀଶଙ୍କର ମନ୍ଦିର। ଏସେ ଢୁକବାର୍କେ ଆଉ ଟାଇମ୍ ନାଇନ, ଛୁଆକୁ ଛାଡ଼ି ଯାଇଛୁ ବୋଲେ କେବେ ଦିନେ ଆସିଲେ ଦେଖାମା। ଆଉ ଭିଡ଼ିଓକୁ ଇନ ଏଣ୍ଡ କର୍ମା। ଭଲ ଲାଗଲା ବେଲେ ଲାଇକ୍, ସେୟାର और କମେଣ୍ଟ ନିଶ୍ଚୟ କରବେ। ନୂଆ ଆସିଲେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଭେଟ ହେମା। ନମସ୍କାର,